ଏମିତି କରିବ ଦିଟା ପୁଅ, ତାକୁ ପୁଅକୁ ଆଉ
ଲକର ବନେଇଲଣି ନା ନାଇଁ?
ଲକର ବନେଇଲି।
ଦେଖିଲେ, ସେତିକି ବେଳୁ ଲକର ବନେଇବା। ଆମେ ମାନଙ୍କର ଗୋଟେ ଭାବନା ରହେ, ଆମେ ନିଶ୍ଚିତ ଭାବରେ ସଦାବେଳେ ଉଚ୍ଚ ଭାବନା ରଖିବା, ବୁଝିପାରୁଛନ୍ତି ନା ନାଇଁ? ଉଚ୍ଚ ଭାବନା ଯଦି ଆମେ ରଖିବା, ତାହେଲେ ଆମର ଆଗକୁ ଆଗକୁ ଆମକୁ ଆଗକୁ ଦେଖାଯିବ। ଆଉ ଯଦି ଆମେ ସଦାବେଳେ ନୀଚ ମନା ହେବା, ତାହେଲେ ଆମେ କିଛି ଆଗକୁ ବଢ଼ିପାରିବାନି। ଆଉ ସଦାବେଳେ ନିଜଠୁ ଉପର ସ୍ତରର ଲୋକଙ୍କୁ ଦେଖିବାକୁ ପଡ଼ିବ। ଯିଏ ତଳେ ଅଛନ୍ତି ଏମାନଙ୍କୁ ସ୍ନେହ ଦେବାକୁ ପଡ଼ିବ। ଜଣେ ଲୋକ ଖାଇବାକୁ ପାଉନି, ତାକୁ ଖାଇବାକୁ ଦେବାକୁ ପଡ଼ିବ। କିନ୍ତୁ ମୋ ପାଖରେ ଯଦି ଆଜି 10,000 ଅଛି, କିନ୍ତୁ ମୁଁ ଯଦି 20,000 ରୋଜଗାର କରୁଥିବା ଲୋକକୁ ଦେଖିବି, ତାହେଲେ ମୁଁ ଚେଷ୍ଟା କରିବି ଆଗକୁ ଯିବା ପାଇଁ। କିନ୍ତୁ ମୁଁ ଭାବିବି, ମୁଁ 10,000 ରୋଜଗାର, ମୋଠୁ ଅଧିକ କେହି କରୁନାହାନ୍ତି, ତାହେଲେ ମୋଠୁ ବଳିକି ମାନେ ନିମ୍ନ ଶ୍ରେଣୀ ଲୋକ କେହି ନାହିଁ। ତେଣୁ ଏସବୁ ଭାବନା ନ ରଖିକି ଏବେ ଦେଖିଲେ ମହାପ୍ରଭୁଙ୍କ ଦୟାରୁ ମହାପ୍ରଭୁ ସିନା 3 ଗ୍ରାମ ସୁନା ନେଲେ, ଆଉ ଯେଉଁ ଅଳଙ୍କାର ସୁନାବେଶ ହେବେ ବା ଲାଗିବ।
ହଁ, ପୁଅ ଗୋଟେ, ଝିଅ ଗୋଟେ। ଝିଅର ବହୁତ ଦୁଃଖିତ ଦୁଃଖ।
କିଛି ହବନି ମା, ଚିନ୍ତା କରନି। ମୁଁ କହୁଛି, ତମ ପୁଅ ଝିଅ ଦୁଃଖ ସୁଖ ଘର ସଂସାର ଘରେ ରଖ। ଅନୁଭୂତିର କଥା ଏଇଆ, ମହାପ୍ରଭୁ ତମର 3 ଗ୍ରାମ ସୁନା ନେଇଗଲେ, ଖୁସିରେ ଅଛନ୍ତି। ତମକୁ 300 ଗ୍ରାମ ବୋଧେ କି 3 କିଲୋ ଖଣ୍ଡେ ଦେଇଦେବେ।
ଗୋଟେ ଝିଅ, ତାର ଝିଅଟେ ପୁଅଟେ, ଜୁଇଁଟା ଚାଲିଗଲେ, ଜୁଇଁଟି ଚାଲିଗଲେ ମତେ ଦୁଃଖ
କଣ କରିବା? ଆଉ ଯେହେତୁ ଯିଏ ମହାପ୍ରଭୁ ଯାହାକୁ ଚାହିଁବେ ନବାକୁ, ତାକୁ କିଏ ରୋକିପାରିବେ?
ନା।
ମା, ତାକୁ କିଏ ରୋକିପାରିବେ? ତାକୁ ନେଇକିରି ଆମେ ନାଇଁ, ସବୁ ସୁଖ ଦେଇଦେଲେ ପୁଣି ଦୁଃଖ କଥା। ଦୁଃଖ ଦେଲେ ସିନା ତମେ ତାଙ୍କୁ ଡାକିବ। ଯଦି ଦୁଃଖ ନଦେବେ, ତାହେଲେ ଆମେ ତାଙ୍କୁ ଡାକିବା କାହିଁକି? ହଁ, ଏତେ ବଡ଼ ଦୁଃଖ କ'ଣ ହେଇଗଲା? ଇଏ ତାଙ୍କ ପାଇଁ କିଛି ନୁହଁ, ଆମ ପାଇଁ ବହୁତ ସହିବା ପାଇଁ ଦେଇଛନ୍ତି। ତାଙ୍କୁ ଡାକିବା ପାଇଁ ଆମକୁ ସେ ଗୋଟେ ବାଟ। ହଁ, ଦୁଃଖ ଲାଗିବ। ମା ବାପା ମାନେ ଥିବେ, ତାଙ୍କ ଆଗରେ ଯଦି ପିଲାମାନେ ଚାଲିଯାଆନ୍ତି, ସତରେ ଆଠୁ ଭଳି ବଡ଼ ଦୁଃଖ ଏ ଦୁନିଆରେ କିଛି ନାହିଁ। ସଦାବେଳେ ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ଆମ ପିଲାମାନଙ୍କ ମାନେ କାନ୍ଧରେ ଆମେ ଯାଉ, କିନ୍ତୁ ବଡ଼ମାନେ ଯଦି କାନ୍ଧ ଯଦି ଦେବାକୁ ପଡ଼ୁଛି, ସେଇଟା ଗୋଟେ ଦୁଃଖର ବିଷୟ। ତେବେ ଯାହା ହଉ, ଯାହା ତମେ, ମୁଁ ଗୋଟେ କଥା କହିବି, ଅନୁଭୂତି ଯେତିକି କହିବାକୁ ଆସୁଛନ୍ତି ଗଞ୍ଜାମରୁ, 75% ମୋ ଝିଅର ପିଲାଟିଏ ହେଲାନି, ମୋ ଝିଅର ପିଲା ହେଲା, ମୋ ଝିଅର ନାତିର ବାଳ ପକେଇଲି, ଅମୁକ କଲି, ଏଗୁଡ଼ାକ ସବୁ ଛାଡ଼। ହଁ, ଗୋଟିଏ ନୂଆ। ତେଣୁ ସତ କଥା କହିବି ମା, ମହାପ୍ରଭୁ ଯେଉଁ ଦୁଃଖ ଦିଅନ୍ତି ତାକୁ ଯଦି ଦୂର କରିବାର କାହାରି ଶକ୍ତି ନାହିଁ। ତେଣୁ ଆମେ ବା କ'ଣ କରିବା? ତାଙ୍କ ଉପରେ ଛାଡ଼ିଦେବା। ତାଙ୍କ ଉପରେ ଛାଡ଼ିଦେଲା ପରେ ସିଏ ତାର ସବୁ ସମାଧାନ କରିବେ। ଆଜି ଦୁଃଖ ଦେଇଛନ୍ତି, କାଲି ସୁଖ ଦେବେ। ହେଲା, କ'ଣ ପାଇଁ ଆଗକୁ କିଛି ରଖିଛନ୍ତି, ତେଣୁ ତାପରେ ଆମେ କିଛି କହିପାରିବାନି। ଜୀବନ କାଳ ଭିତରେ ମହାପ୍ରଭୁଙ୍କର ଗୋଟିଏ ଅନୁଭୂତି ତମେ କହିଲ ଯେ ନାଇଁ, ମୁଁ ଏଇଠି ମାଙ୍କଡ଼ ନେଲା ଜିନିଷ, ମୋତେ ଏମିତି ଗୋଟିଏ ଗୋଟିଏ କରି ମିଳିଲା। ଆଜି ସେଇ ଯେଉଁ 3 ଗ୍ରାମ ମହାପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ବା ମହାପ୍ରଭୁ ନିଜେ ନେଇଗଲେ, କିଛି ବି ହଉ, କିନ୍ତୁ ଆଜି ମହାପ୍ରଭୁ ବହୁତ ଭଲରେ ରଖିଛନ୍ତି। ଦୁଃଖ ସୁଖ ଲାଗି ରହି। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିବି। ମାନେ ରାତ୍ର ପାଇଲେ ମୁଁ ପକେଇବି। ମୁଁ ସବୁବେଳେ ଜଗନ୍ନାଥ, ମୁଁ କେବେ ସିରିଏଲ ସିନେମା କେବେ ବି ଦେଖେନି। ଏବେ ନୁହଁ, ପିଲା ବେଳରୁ ବି ମୋର କେବେ ଅଭ୍ୟାସ ନାହିଁ। ନାଟ, ଡ୍ରାମା, ଡ୍ୟାନ୍ସ ଏସବୁ କେବେ ବି ଦେଖିବିନି। ସବୁବେଳେ ମୁଁ ଜଗନ୍ନାଥ ଟିଭି ଦେଖିବି। ଯେବେ ମୁଁ ମନ କରିବି, ସବୁବେଳେ ମୁଁ ଜଗନ୍ନାଥଙ୍କୁ ମନ କଲି ମାନେ ପଳେଇ ଆସିବି। ମୋର ସେମିତି କିଛି ଦିନ କାଳ ପାତ୍ର କିଛି ବି ନୁହଁ। ଆଜି ମନ କଲି ମାନେ କାଲି ରେଡ଼ି ହେଇକି ପଳେଇ ଆସିବି।
ମହାପ୍ରଭୁ ସବୁ ସୁବିଧା ରଖିଛନ୍ତି। ଆଉ ମଳ ମାସ, ଅଧି ମାସ, ପୁରୁଷୋତ୍ତମ ମାସ ପୁରୀରେ ହେଉଛି, 12 ମାସରେ 13 ଯାତ ହେଉଛି।
ହଁ।
ମା ଖୁସି ଅଛନ୍ତି ନା? ଏଇଭଳିଆ ଖୁସି, ଜଗନ୍ନାଥଙ୍କୁ ଦେଖିକି ଯଦି ଖୁସି ନ ହବ, ଆଉ କ'ଣ ଏ ବବୁଲୁକୁ ଦେଖିକି ଖୁସି ହବ ନା ଆଉ କାହାକୁ? ସେ ତ ତାର ଜୀବନରେ ଦୁନିଆ ଭରି ଦୁଃଖ ଭରିକି ରଖିଦବ, ନାଇଁ କି? ମହାପ୍ରଭୁ ହସୁଛନ୍ତି ନା, ଆମ ଠାକୁର ସଦାବେଳେ ହସୁଛନ୍ତି।
ଆମେ ବି ହସିବା।
ହସିବା, ଦୁଃଖ ତ ଆସିବ।
ଆଉ ଦୁଃଖ ଆସିବନି ସବୁବେଳେ କ'ଣ ସୁଖ ଆସିବ?
ମାଙ୍କ ପ୍ରଶ୍ନ, ମାଙ୍କ ପାଖରେ ଉତ୍ତର। ହଉ ମା, ମହାପ୍ରଭୁ ତୋ ଝିଅର ମଙ୍ଗଳ କରନ୍ତୁ। ଆଉ ଯାହା କିଛି ଦୁଃଖ ଦେଇଛନ୍ତି କୋଉ ବାଟେ ସେ ଦୂରେଇ ନେଇଯାଆନ୍ତୁ। ପଥର ଭଳିଆ ମାନେ ପାହାଡ଼ ଭଳିଆ ଆସିଛି, ଟେକାଟେ ଭଳିଆ ଦୂରେଇ ଯିବ। ଆଉ ମହାପ୍ରଭୁ ନିଶ୍ଚିତ ଭାବରେ ଆଗକୁ କିଛି ଭଲ ରଖିଛନ୍ତି। ଦେଖି ଗୋଟିଏ ପାରମ୍ପରିକ ଜଣାଣ ବି। ଯା ମା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ନା କହିଲେ?
ସତ୍ୟଭାମା ସ୍ୱାଇଁ, କେନ୍ଦ୍ରାପଡ଼ା ନରସିଂହପୁର।
କେନ୍ଦ୍ରାପଡ଼ା ନରସିଂହପୁର। ଆଚ୍ଛା, ଆଉ କ'ଣ
ଅନୁଭୂତି? ତ ବହୁତ କିଛି ଅଛି। ମୋତେ ପ୍ରଭୁ ଜଗନ୍ନାଥ ମୋ ଦୁଃଖରୁ ବହୁତ ଦୂର କରିଛନ୍ତି। ମୋ ସ୍ୱାମୀର ଦେହ ଖରାପ ଥିଲା, ଦିଲ୍ଲୀ ମେଡ଼ିକାଲରୁ ବି ଫେରି ଆସିଥିଲେ, କିଛି ରୋଗ ବି ଜଣା ପଡ଼ିଲା ନାହିଁ, କିଛି ରୋଗ ଜଣା ପଡ଼ିଲା ନାହିଁ। ପୁଣି ଆସିକିଣି ଭୁବନେଶ୍ୱରରେ ଦେଖେଇଲି, କଟକରେ ଦେଖେଇଲି, ସବୁ ବଡ଼ ବଡ଼ ମେଡ଼ିକାଲରେ ବି ମୋ ସ୍ୱାମୀକୁ ଦେଖେଇଲି।
କେହି ବି ରୋଗ ଧରିପାରିଲେ ନାହିଁ। ସେ ଦିଲ୍ଲୀରୁ ଗୋଟିଏ ତାଙ୍କୁ ପ୍ରେତାତ୍ମା ଲାଗିଯାଇଥିଲା। ସେ ପ୍ରେତାତ୍ମା ଛାଡ଼ିଲା ନାହିଁ। କେତେ ଗୁଣି ସମସ୍ତଙ୍କୁ ଦେଖେଇଲି, ମୁଁ ଭରସା ଛାଡ଼ି ଦେଇଥିଲି। ଯେତେବେଳେ ଠାକୁରଙ୍କର ନବକଳେବର ବେଶ ହେଉଥିଲା 2015 ମସିହାରେ, ମୁଁ ସେତେବେଳେ ଆସିଥିଲି। ଭିଡ଼ ପ୍ରବଳ, ଏଭଳିଆ ଭିଡ଼ ଥାଇ, ନବକଳେବର ଥାଇ, ମୁଁ ସେଠୁ ନେଇକି ଆସିକିଣି ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଇଥିଲି। ସେଇ ଜଗନ୍ନାଥ ମୋର ଛୋଟ ଛୋଟ ପିଲା ଛୁଆ ହେଇଥିଲେ, ଜଗନ୍ନାଥ ହିଁ ମୋତେ ରକ୍ଷା କରିଛନ୍ତି। ସେଇ ଆଜି ମୋ ପିଲା ଛୁଆଙ୍କୁ ମଣିଷ ବି କରିଛନ୍ତି, ପାଠ ସାଠ ବି ପଢ଼େଇ ପାରିଲି ତାଙ୍କରି ଦୟାରୁ। ସବୁକିଛି ମୋତେ ସେ ଦେଇଛନ୍ତି। ମୁଁ ସେ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ଯାହା ବି ସେ ଦେଉଛନ୍ତି, ମୁଁ କେବେ ଜଗନ୍ନାଥଙ୍କୁ କିଛି ମାଗି ନାହିଁ, ସେ ସବୁ କିଛି ମୋତେ ହିଁ ଦେଇଛନ୍ତି। ମୋତେ ଦୁଃଖ, ଏତେ ବଡ଼ ଦୁଃଖରେ ରଖିଥାଇକି ବି ମୁଁ କେବେ ଜୀବନରେ ମୁଁ ଦୁଃଖ ଅଛି ବୋଲି ମୁଁ ଭାବେ ନାହିଁ। ମୁଁ ସେଇ ଜଗନ୍ନାଥଙ୍କ ଉପରେ ସବୁ ସମର୍ପଣ କରିଦେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ଦ୍ୱାର ଫିଟା କତୁରୁ ଆରମ୍ଭ କରି ପୁରା 11ଟା ବାଜିବ, ମୁଁ ଯାଇ ଟିଭି ବନ୍ଦ କରିକିଣି ସବୁ ଶୁଣି ସାରିଲା ପରେ ଗୀତ ଗୋବିନ୍ଦ ଶୁଣେ। ଏବେ ତ ଦଉଛି ମୁକୁନ୍ଦ ମହାରାଜଙ୍କର ପ୍ରବଚନ ବି ଦଉଛି, 8ଟାରୁ ଦେଖୁଛି, ଆଉ ସବୁ ଦେଖେ, ବେଶ ଶୃଙ୍ଗାର, ପତାକା ଲାଗି, ମଙ୍ଗଳ ଆଳତୀ ସବୁ କିଛି ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ମନ୍ଦାକିନୀ ସାହୁ।
ଘର?
ଘର କୁଆଖିଆ ବରି, କୁଆଖିଆ ଶ୍ୟାମଦାସପୁର ବରୁଆଁ, ଜିଲ୍ଲା ଯାଜପୁର।
ଜିଲ୍ଲା? କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୋ ସ୍ୱାମୀ ଯେତେବେଳେ ସବୁବେଳେ ତାଙ୍କର ଶ୍ୱାସ, ମୋ ସ୍ୱାମୀଙ୍କର ଟିକେ ଶ୍ୱାସ ଅଛି, ତାଙ୍କ ଦେହ ବାରମ୍ବାର ଖରାପ ହୁଏ।
ଏଠିକି ଆସିଲେ ସିଧା ଦେଖ, ଆଉ ଟିକେ ଆଗକୁ ଚାଲନ୍ତୁ।
ଯେତେବେଳେ ମୋ ପାଖରେ କେହି ନଥାନ୍ତି, ସେଇ ପ୍ରଭୁ କାଳିଆ ସାଆନ୍ତଙ୍କୁ ଡାକେ, ସେ ଜଗତର ନାଥ ଜଗନ୍ନାଥଙ୍କୁ ଡାକେ, ମୋ ସ୍ୱାମୀଙ୍କୁ ସିଏ ଭଲ କରିଦିଅନ୍ତି। ଯେତେ ବଡ଼ ବିପଦରେ ମୁଁ ପଡ଼ିଥାଏ, ମୋ ସ୍ୱାମୀଙ୍କୁ ସିଏ ଭଲ କରିଦିଅନ୍ତି। ଆଉ ମୁଁ ଜୟ ଜଗନ୍ନାଥ ଯେବେଠାରୁ ମୁଁ ଦେଖେ ନା, ଟାଇମ୍ ହୁଏ ନା ମୋତେ, କିନ୍ତୁ ଲଗେଇ ଯେଉଁଦିନ ଠାରୁ ଲଗେଇଲି ସେଇଦିନ ଠାରୁ ପ୍ରଭୁ ମୋତେ ଡାକିକି ଟାଣିକି ନେଇକି ଆସିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ଯେଉଁ ହଁ ଯେତେବେଳେ ଯେଉଁ ବିପଦରେ ପଡ଼ିଛି ପ୍ରଭୁଙ୍କୁ ଯେତେବେଳେ ମୁଁ ଦୁଃଖରେ ପରୀକ୍ଷା ନିଅନ୍ତି, କିନ୍ତୁ ମୁଁ ଜାଣିପାରେ ନା, ବୁଝିପାରେ ନା, ପୁଣି ବୁଝେ, ପୁଣି ସେ କଷ୍ଟ ଟିକେ ଦେବେ, ପୁଣି ସେ ମୋ ଦୁଃଖ ଶୁଣିବେ। 3 ଦିନ ହେଲାଣି ମୁଁ ଆସିଲିଣି ପ୍ରଭୁଙ୍କ ପାଖକୁ, କିନ୍ତୁ ଭଲ ଭାବରେ ମୁଁ ଦର୍ଶନ କରିପାରିଲିନି କି କେଉଁଠି ବୁଲି ପାରିଲିନି। ମନ ଖାଲି ମୋର ମନ ଦୁଃଖ ଭାରି ହେଉଥାଏ। ତାପରେ ମୁଁ କାଲି ଯେତେବେଳେ ନରେନ୍ଦ୍ର ପୋଖରୀ ଗଲି, ପ୍ରଭୁ ମୋତେ ନିଜେ ଆସିକି ଦର୍ଶନ ଦେଇକି ଯାଇଛନ୍ତି। ଆଉ କୁଆଡ଼େ ଉଦ୍ଭାନ ହେଇଗଲେ ମୁଁ ବି ଜାଣିପାରିଲିନି। ଆସିକି ଆମ ମା ଛୁଆ ବାପାଙ୍କୁ ସମସ୍ତଙ୍କୁ କଲ୍ୟାଣ କରିକି ସେ ଯାଇଛନ୍ତି। ଆଉ ପ୍ରଭୁ ଖାଲି ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ, ଖାଲି ମୋ ପିଲା ଛୁଆ, ମୋ ସ୍ୱାମୀ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ସବୁବେଳେ ପାଇଁ ଭଲରେ ରଖିଥାନ୍ତୁ, ଏତିକି ତାଙ୍କ ଦିଗରେ ବିନତି କରୁଛି।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ସିଧା ଦେଖନ୍ତୁ। ନା କହିଲେ?
ଶାନ୍ତିଲତା।
ଆଉ ଟିକେ ଆଗକୁ ଆସନ୍ତୁ। ଘର?
ଶାନ୍ତିଲତା, ବୁର୍ଲା ସମ୍ବଲପୁରରୁ ଆସିଛି।
ବୁର୍ଲା ସମ୍ବଲପୁର। କ'ଣ ଅନୁଭୂତି ଅଛି?
ଅନୁଭୂତି ବୋଲେ ଥରେ ଆସିଥିଲି ଜଗନ୍ନାଥ ମନ୍ଦିରକୁ, ଏବେ 2 ବର୍ଷ ତଳେ। ମୁଇଁ ଭିତରେ ବସିକିରି ଭଗବାନଙ୍କୁ ଡାକୁଛି ଯେ ଭଗବାନ, ତମେ ଯଦି ଆସିକି ମୋତେ ଯେମିତି ଏମିତି ଟିକେ ଥାପଡ଼େଇ ଦେଇଥାନ୍ତ, ତାହେଲେ ମୋ ଶରୀର ସବୁ ଭଲ ହେଇଯାଇଥାନ୍ତା। ହେଲେ ସତୁ ସତ ମୋ ଆଖି ବହୁତ କଷ୍ଟ ହେଉଛି ଶରୀର
ଶରୀର କ'ଣ ହଉଥିଲା? ସେଇଟା କହିଲେ ସିନା ଆମେ ଜାଣିବୁ। କୁହ।
ବୋଲେ ଏମିତି ଆଖି ବୁଜିକି ଡାକୁଛି, ଗୋଟେ ପଣ୍ଡା ବାବୁ ଆସିକିରି ମୋତେ ପୁରା ଝୁଣ୍ଟେଇ ହେଇକିରି, ମୁଁ ଅନେଇ ଦେଲି ଯେତେବେଳେ, ମୋ ପିଠିକି ଥାପୁଡ଼େଇ ଦେଉଛନ୍ତି, ମା ଭଲ ଅଛୁ, ଭଲ ଅଛୁ, ଭଲ ଅଛୁ, ଏମିତି କହିଲେ। ମୋର ଆଖିରୁ ଲୁହ ବାହାରି ପଡ଼ିଲା। ଏତେ କଷ୍ଟ, ଭଗବାନ, ଏଇ ଦୟାଳୁ ଠାକୁର ମୋତେ ବାର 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 ଡାକୁଛନ୍ତି।
ତାପରେ ଭଲ ହେଇଗଲା ନା ନାଇଁ?
ନାଇଁ, ଭଲ
ଶରୀର ଯୋଉ କହିଲ, ମହାପ୍ରଭୁ ଆସି ଯଦି ଥାପୁଡ଼େଇ ଦିଅନ୍ତେ ମତେ, ମୋ ଦେହଟା ଭଲ ହେଇଯାନ୍ତା। ମହାପ୍ରଭୁ କାହାରି ମାଧ୍ୟମରେ ଆସି ଥାପୁଡ଼େଇ ଦେଲେ, ଭଲ ହେଲା ନା ନାଇଁ?
ଭଲ ହେଲେ ଆଜ୍ଞା, କଷ୍ଟଟା ହେଉଛି।
କଷ୍ଟଟା ମନ ଭିତରେ ରହିଯାଇଛି। କାହିଁକିନା ସେ ମନ ଭିତରେ ଯଦି ଦୃଢ଼ ଅଛି, ତାହେଲେ ଏବେ ଆଉ କାହିଁକି କଷ୍ଟ? ସେ କଷ୍ଟ ଦୂର ହେଇଯିବା କଥା।
ସବୁବେଳେ ଜଗନ୍ନାଥ ମନ୍ଦିରକୁ ବର୍ଷକୁ ଦୁଇଥର ଏମିତି ଥରେ ଆସିକିରି ଦର୍ଶନ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରାୟ ଦେଖୁଛି ସବୁବେଳେ। ମୋର ଜୟ ଜଗନ୍ନାଥ ନହେଲେ ମୁଁ ଚଳିପାରିବିନି। ମୋର ଠାକୁର ହେଉଛି ପରମ ବ୍ରହ୍ମା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ରାଧେ ରାଧେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ବିଦ୍ୟୁତ ପ୍ରଭା ମହାରଣା, ରାୟଗଡ଼ା ଡିଷ୍ଟ୍ରିକ୍ଟ ମୁନିଗୁଡ଼ାରୁ ଆସିଛି।
ବିଦ୍ୟୁତ ପ୍ରଭା ମହାରଣା, ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା। କ'ଣ ଅନୁଭୂତି?
ମୋର ଅନୁଭୂତି ହେଲା, ମୁଁ ଜଗନ୍ନାଥଙ୍କୁ ଯେତେ ଥର ଡାକିଛି ପ୍ରଭୁଙ୍କୁ ଦେଖିବା ପାଇଁ, ମୁଁ ସେତେ ଥର କେବେ ନା କେମିତି ମୋତେ ଡୋରି ଲଗେଇକି ଏଠିକି ଆଣିଛନ୍ତି। 3 ମାସ
ସିଧା।
ତଳେ ମୋ ଶାଶୁ ଆଉ ସ୍ୱାମୀ ଆସିଥିଲେ, ସେବେଠୁ ମୋର ଇଚ୍ଛା ଥିଲା ଠାକୁରଙ୍କ ପାଖକୁ ଆସିବା ପାଇଁ। ଆଉ ସେବେଠୁ ମୋର ଭଗବାନଙ୍କୁ ଡାକୁଥିଲି ମୁଁ କେମିତି ଏଇଠିକି ଆସେ, ଆଉ ତାଙ୍କ ଡୋରି ଲାଗିଲା, ମୁଁ ଏଇଠିକି ଆସିଛି। ଏଇଟା ମୋର ଅନୁଭୂତି ସାର୍। ଜୟ ଜଗନ୍ନାଥ ଟିଭି ଦେଖେ, ସକାଳୁ ଆମର ଲାଗିଥାଏ। ଏଇଟା ଗୋଟେ ପାରମ୍ପରିକ ଆଉ ଆଧ୍ୟାତ୍ମିକ ଟିଭି ଅଟେ। ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ରାଧେ ରାଧେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।